ଏଇଟା ନୂଆ ଦାବି ନୁହଁ। ଯେହେତୁ ଏଇ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରେ ଆନ୍ଦୋଳନ କରିବାର କାରଣ, ଏପର୍ଯ୍ୟନ୍ତ ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ଆସିଛି, ସେ ସରକାର ମଧ୍ୟ କେନ୍ଦ୍ରରେ ଶାସନ କରିଛି। ଆଜି କେନ୍ଦ୍ର ସରକାର ଯୋଜନା ଏ ଆଶାକର୍ମୀମାନଙ୍କର ଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ଆଶାକର୍ମୀମାନଙ୍କୁ ଦିଆଯାଇନି କି ଶ୍ରମିକର ମାନ୍ୟତା ଦିଆଯାଇନି, ୱାର୍କରର ମାନ୍ୟତା ଦିଆଯାଇନି। ଆଶାକର୍ମୀମାନଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ଦେବା ପାଇଁ ଏ ସରକାର କେବେ ଚୁକ୍ତିବଦ୍ଧ କରୁନାହିଁ।
ଅନେକ ଥର ଆଶାକର୍ମୀମାନେ ଆସିକି ଲୋୟର ପିଏମଜିରେ ଧାରଣା ଦେଇଛନ୍ତି, କ'ଣ ଦରମା ପରବର୍ତ୍ତୀ ସମୟରେ ବଢ଼ିଛି, ପୁଣି କ'ଣ ରହିଛି ଆପଣଙ୍କର?
ଆଜ୍ଞା, ଆପଣ ଦେଖନ୍ତୁ, ଆଜିକାର ସମାଜକୁ ଲକ୍ଷ୍ୟ କରନ୍ତୁ, କେନ୍ଦ୍ର ସରକାର ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଯେଉଁ ପ୍ରକାର ଦରଦାମ ହୁ ହେଇକିରି ବଢ଼ିଛି, ସାଧାରଣ ଆଶାକର୍ମୀଟିଏ ଯେତେବେଳେ 24 ଘଣ୍ଟା ରାତିଠୁ ଦିନ ପର୍ଯ୍ୟନ୍ତ କାମ କରୁଛି, 7000 ଟଙ୍କା ତା ପାଇଁ କିଛି ନୁହଁ। ଆଜି ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ଘରର ଚାକରର ମୂଲ୍ୟ ଆଜି ଆଶାକର୍ମୀମାନଙ୍କ ମୂଲ୍ୟ ସଙ୍ଗେ ସମାନ ନୁହଁ। ତା ପାଇଁ ଆଜି ଏ ପ୍ରତିବାଦ। ଆଜି ଆମେମାନେ କହିବାର କଥା, ଆଜି ସମଗ୍ର ଓଡ଼ିଶାର ହଉ, କେନ୍ଦ୍ରରେ ହଉ, ସମସ୍ତଙ୍କୁ ସରକାରର ମାନ୍ୟତା ଦିଅନ୍ତୁ, ସମାନ କାମକୁ ସମାନ ମଜୁରୀ କହୁଥିଲା ବେଳେ ସରକାର ଆଜି ଡବଲ ଇଞ୍ଜିନ୍ ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଯାଉଛୁ। ଓଡ଼ିଶାରେ ଯେତେବେଳେ ପୂର୍ବତନ ସ୍ୱାସ୍ଥ୍ୟ ସରକାର ଥିଲା, ରାଜ୍ୟ ସରକାରଙ୍କୁ ଏଇ ଚେତାବନୀ ଦେବା ପରେ ଯେତେବେଳେ ଆମ ଚେତାବନୀକେ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ମଧ୍ୟ ଆସନରୁ ଓହରିବାକୁ ପଡ଼ିଛି। ଆଜି ପୁଣି ଅଗଷ୍ଟ 9 କ୍ରାନ୍ତି ଦିବସରେ ଆମେ ଆହ୍ୱାନ କରୁଛୁ ଏ ଡବଲ ଇଞ୍ଜିନ୍ ସରକାରକୁ, ଯଦି ଆମର ଯେଉଁ ଦାବି ଅଛି, ଶ୍ରମିକର ମାନ୍ୟତା, ୱାର୍କର ମାନ୍ୟତା, ସ୍ଥାୟୀ ନିଯୁକ୍ତି, ପେନସନ୍, ୟାକୁ ଯଦି ଏ ସରକାର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଏ ସରକାର ଆଉ କ୍ଷଣସ୍ଥାୟୀ, ଚିରସ୍ଥାୟୀ ରହିବନି, କ୍ଷଣସ୍ଥାୟୀ ହେବ। ଏ ନାରୀର ଯେଉଁ ଆଜି ଦେଖୁଥିବେ ସରକାର, ଏ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଏ ଆହ୍ୱାନ ଯିବ। ଏ ଲାଲ ଝଣ୍ଡା ଯେଉଁ ପ୍ରକାର ଆଜି ପ୍ରଜ୍ୱଳିତ ହେଇଛି ପିଏମଜିରେ, ଆଜି ସରକାର ଦିବେ, ମୋହନ ମାଝୀ ସରକାର ଦେଖୁଥିବେ, ନୂଆ ସରକାର ଆସିଛନ୍ତି, ଆମେ ବିଶ୍ୱାସ କରୁଛୁ, ଆମେ ଆଶା କରିଛୁ ଆଶାକର୍ମୀମାନଙ୍କର ଦାବିକି ନିଶ୍ଚିନ୍ତ ପୂରଣ କରିବେ, ସ୍ଥାୟୀ ନିଯୁକ୍ତି ଦେବେ, ସମାନ କାମକୁ ସମାନ ମଜୁରୀ ଦେବେ, ୱାର୍କରର ମାନ୍ୟତା ଦେବେ। ଡବଲ ଇଞ୍ଜିନ୍ ସରକାରକୁ ଆମେ ସମ୍ମାନ ଦେଉଛୁ। ଏଇଥିପାଇଁ ଓଡ଼ିଶାର ଆଶାକର୍ମୀମାନେ ତଳ ସ୍ତରରୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲା ବେଳେ ତାଙ୍କର ପେଟାପାଟଣାର କଥା, ତାଙ୍କର ସ୍ଥାୟୀ ନିଯୁକ୍ତି କଥା, ତାଙ୍କର ପେନସନ୍ କଥାକୁ ନିଶ୍ଚିନ୍ତ ସେ ସ୍ଥିର କରିବେ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ କରିବେ ଆଗାମୀ?
ଆଗାମୀ ଦିନରେ ଆପଣ ଦେଖିବେ, ଓଡ଼ିଶାର ନୂଆ ସରକାର ଆସିଛନ୍ତି, କହିଛନ୍ତି ଆମେ 24 କ୍ୟାରେଟ ସୁନା, ଆମେ 24 କ୍ୟାରେଟ ସୁନାକୁ କେମିତି, ଯଦି ସରକାର ଆମ କଥା ନ ଶୁଣନ୍ତି, 24 କ୍ୟାରେଟ ସୁନାକୁ ଖାଦି ସୁନାରେ ପରିଣତ କରିବାକୁ ଏ ନାରୀ, ଏ ଆଶାକର୍ମୀ କେବେ ପଶ୍ଚାତପଦ ହେବେ ନାହିଁ।
न्यूनतम वेतन का अधिकार।